ଇଂଲଣ୍ଡ ବିପକ୍ଷ ତୃତୀୟ ଟି-20ରେ ଲଜ୍ଜାଜନକ ପରାଜୟ। ମାତ୍ର 76 ରନ୍ରେ ଅଲ୍ଆଉଟ୍ ହେଲା ଭାରତ। ଗୌତମ ଗମ୍ଭୀରଙ୍କ ଉପରେ ବର୍ଷିଲେ କ୍ରିକେଟ ପ୍ରେମୀ। ସମ୍ପୂର୍ଣ୍ଣ ଫ୍ଲପ୍ ହେଲେ କ୍ୟାପ୍ଟେନ୍ ଶ୍ରେୟସ ଆୟର। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-0ରେ ଆଗୁଆ ହେଲା ଇଂଲଣ୍ଡ। ଭାରତୀୟ କ୍ରିକେଟ ଇତିହାସରେ ଏବେ ଏଭଳି ଏକ କଳା ଅଧ୍ୟାୟ ସୃଷ୍ଟି ହୋଇଛି, ଯାହା ପୁରା ଦେଶକୁ ସ୍ତବ୍ଧ କରିଦେଇଛି। ବିଶ୍ୱବିଜେତା ଟିମ୍ ଇଣ୍ଡିଆ ଏବେ ବ୍ରିଟେନ୍ ମାଟିରେ ଯେମିତି ସମ୍ପୂର୍ଣ୍ଣ ରୂପରେ ଦିଗହରା ଓ ଅସହାୟ ହୋଇଯାଇଛି। ଇଂଲଣ୍ଡ ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ରେ ଭାରତୀୟ ବ୍ୟାଟିଂ ଲାଇନ୍ ଅପ୍ ତାସର ଘର ଭଳି ଭୁଶୁଡ଼ି ପଡ଼ିବା ପରେ ମାତ୍ର 76 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା ଭାରତୀୟ ଟିମ୍। ହେଡ୍ କୋଚ୍ ଗୌତମ ଗମ୍ଭୀର ଏବଂ କ୍ୟାପ୍ଟେନ୍ ଶ୍ରେୟସ ଆୟରଙ୍କ ରଣନୀତି ଇଂଲଣ୍ଡ ବୋଲରଙ୍କ ଆଗରେ ଫେଲ୍ ମାରିଛି। କେମିତି ଭାରତୀୟ ଟିମ୍ ଏହି ଅଲୋଡ଼ା ଲଜ୍ଜାଜନକ ରେକର୍ଡ କଲା, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ଗତକାଲିର ମ୍ୟାଚ୍ରେ ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 201 ରନ୍ର ଏକ ସୁପର ଟାର୍ଗେଟ୍ ଦେଇଥିଲା। କିନ୍ତୁ ରନ୍ ପିଛା କରିବାକୁ ଓହ୍ଲାଇଥିବା ଭାରତୀୟ ଦଳର କୌଣସି ବ୍ୟାଟର ପିଚ୍ରେ 5 ମିନିଟ୍ ମଧ୍ୟ ତିଷ୍ଠି ପାଇନଥିଲେ। ମାତ୍ର 76 ରନ୍ରେ ପୁରା ଦଳ ଆଉଟ୍ ହେବା ସହ ଭାରତ ଏହି ମ୍ୟାଚ୍କୁ ସବୁଠାରୁ ବଡ଼ ବ୍ୟବଧାନରେ ହାରି ଏକ ଅଲୋଡ଼ା ଲଜ୍ଜାଜନକ ରେକର୍ଡର ଅଧିକାରୀ ହୋଇଛି। ଏହି ପରାଜୟ ସହ ଇଂଲଣ୍ଡ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-0ରେ ଆଗୁଆ ହେବା ସହିତ ସିରିଜ୍ କବ୍ଜା କରିବା ଦିଗରେ ଦୁଇ ପାଦ ଆଗକୁ ବଢ଼ିଛି। ଏ ଶୋଚନୀୟ ପରାଜୟ ପରେ ସୋସିଆଲ ମିଡିଆରେ କୋଚ୍ ଗୌତମ ଗମ୍ଭୀରଙ୍କୁ ପ୍ରବଳ ଟ୍ରୋଲ୍ କରାଯାଉଛି। କ୍ରିକେଟ ପ୍ରେମୀ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ଗମ୍ଭୀର କେବଳ ଫ୍ଲପ୍ ସିନିୟର ଖେଳାଳିମାନଙ୍କୁ ଦଳରେ ବାରମ୍ବାର ସୁଯୋଗ ଦେଉଛନ୍ତି। ତେବେ ଏଭଳି ସ୍ଥିତିରୁ ମୁକୁଳି କେବେ ପୁଣି ଥରେ ଭାରତୀୟ ଟିମ୍ ନିଜର ପୂର୍ବ ଟ୍ରାକ୍କୁ ଫେରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।